ବୌଦ୍ଧ ସହରର ବିଭିନ୍ନ ଶିବ ମନ୍ଦିରରେ ମହା ସମାରୋହରେ ପାଳିତ ହେଲା ଜାଗର ଯାତ୍ରା। ବୌଦ୍ଧ ସହରର ବିଭିନ୍ନ ଶିବ ମନ୍ଦିରରେ ମହାଶିବରାତ୍ରି ପାଳିତ ହୋଇଛି। ବୌଦ୍ଧ ସହରର ବାବା ଚନ୍ଦ୍ରଚୂଡ଼, ବାବା ମାତଙ୍ଗେଶ୍ୱର, ଐତିହାସିକ ପୀଠ ରାମେଶ୍ୱର ମନ୍ଦିରରେ ପବିତ୍ର ମହାଶିବରାତ୍ରି ପାଳିତ ହୋଇଛି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ପ୍ରତ୍ୟୁଷରୁ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ସମାଗମ ହୋଇଛି। ଐତିହାସିକ ପୀଠ ରାମେଶ୍ୱରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ବାବା ମାତଙ୍ଗେଶ୍ୱର ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିରରେ ଭଜନ ସମାରୋହର ଆୟୋଜନ ମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଛି। ମନ୍ଦିରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଠାକୁରଙ୍କ ନୀତିକାନ୍ତି ସରିବା ପରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଭୋଗ ନୈବେଦ୍ୟ ଅର୍ପଣ କରି ପୂଜା କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ହଜାର ହଜାର ଭକ୍ତମାନେ ଧାଡ଼ିରେ ରହି ଦର୍ଶନ କରି ପ୍ରଭୁ କୃପା ଲାଭ କରିଛନ୍ତି। ମନ୍ଦିରଗୁଡ଼ିକରେ ବହୁ ସଂଖ୍ୟାରେ ମାନସିକଧାରୀ ମହିଳା ପୁରୁଷ ଭକ୍ତମାନେ ଜାଗର ଜାଳି ଉପବାସ ରହି ପୂଜା ଅର୍ଚ୍ଚନା କରିବା ସହିତ ମହାଦୀପ ଦର୍ଶନ କରି ପ୍ରଭୁ କୃପା ଲାଭ କରିଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।